ନମସ୍କାର ଫ୍ରେଣ୍ଡ, ଓଡ଼ିଆ ଡିଜିଟାଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଷ୍ଟମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ତ ଫ୍ରେଣ୍ଡ, କେବେଠାରୁ ମିଳିବ ଏବଂ କାହା କାହାକୁ ମିଳିବ, ତାହା ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ ଭାବରେ ଜାଣିବା। ତ ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଜାଣିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବର୍ତ୍ତମାନ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା।
ଭାରତର କୃଷକଙ୍କ ସମସ୍ୟା କାହାଠାରୁ ଲୁଚି ନାହିଁ। କୃଷକଙ୍କ ସମସ୍ୟା ଦୂର କରିବାକୁ ସରକାର ଯଥାସମ୍ଭବ ଉଦ୍ୟମ କରୁଛନ୍ତି। କରୋନା ସମୟରେ ପ୍ରାୟ ସମସ୍ତଙ୍କର ଆର୍ଥିକ ଅବସ୍ଥା ଖରାପ ହୋଇଯାଇଛି। ଏହାକୁ ଦୃଷ୍ଟିରେ ରଖି ସରକାର ଏକ ଆର୍ଥିକ ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି। ଲୋକଙ୍କୁ ଆର୍ଥିକ ସୁରକ୍ଷା ଯୋଗାଇବା ପାଇଁ ସରକାର ଅନେକ ଯୋଜନା ମଧ୍ୟ କରୁଛନ୍ତି। ଏହି ସରକାରୀ ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିଏ ଅଧୀନରେ ବର୍ତ୍ତମାନ ଆସନ୍ତା 14 ତାରିଖରେ କୃଷକଙ୍କ ଖାତାକୁ 2000 ଟଙ୍କା ପଠାଇବେ ସରକାର। ଦେଶରେ କୃଷକଙ୍କ ଅବସ୍ଥା ସୁଧାରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ସରକାର ଅଷ୍ଟମ କିସ୍ତି ଦେବାକୁ ଯାଉଛନ୍ତି। ଯଦି ଆପଣ ମଧ୍ୟ ଏହି ଯୋଜନା ପାଇଁ ପଞ୍ଜୀକୃତ ହୋଇଛନ୍ତି ଏବଂ ଆପଣ ଜାଣିବାକୁ ଚାହୁଁଛନ୍ତି କି ଆପଣଙ୍କର ପରବର୍ତ୍ତୀ କିସ୍ତି ପାଇବେ କି ନାହିଁ, ତେବେ ଆପଣ ପ୍ରଧାନମନ୍ତ୍ରୀ ସ୍କିମ୍କୁ ଉତ୍ସର୍ଗୀକୃତ ଏକ ପୋର୍ଟାଲ ମାଧ୍ୟମରେ ଏହି ବିଷୟରେ ସୂଚନା ପାଇପାରିବେ। ଏହା ସହିତ ଯଦି ନାମ ଏପର୍ଯ୍ୟନ୍ତ ପଞ୍ଜୀକୃତ ହୋଇନଥାଏ, ତେବେ ଆପଣ ଏକ ଅଭିଯୋଗ ମଧ୍ୟ କରିପାରିବେ। ଯଦି ଆପଣଙ୍କର ନାମ ଏହି ଯୋଜନାରେ ହିତାଧିକାରୀଙ୍କ ତାଲିକାରେ ତାଲିକାଭୁକ୍ତ ହେବ, ତେବେ ଆପଣ କେବଳ ଏହି ଯୋଜନା ଲାଭ ପାଇପାରିବେ।
ଦେଶରେ କୃଷକଙ୍କ ଅବସ୍ଥା ସୁଧାରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଆସନ୍ତା 14 ତାରିଖ ଦିନ ଅଷ୍ଟମ କିସ୍ତି ଟଙ୍କା ଦେବାକୁ ଯାଉଛନ୍ତି ସରକାର। ଯଦି ଆପଣ ମଧ୍ୟ ଏହି ଯୋଜନା ପାଇଁ ପଞ୍ଜୀକୃତ ହୋଇଛନ୍ତି ଏବଂ ଆପଣ ଜାଣିବାକୁ ଚାହୁଁଛନ୍ତି କି ଆପଣ ପରବର୍ତ୍ତୀ କିସ୍ତି ପାଇବେ କି ନାହିଁ, ତେବେ ଆପଣ ପ୍ରଧାନମନ୍ତ୍ରୀ କିଷାନ ସ୍କିମ୍କୁ ଉତ୍ସର୍ଗୀକୃତ ଏକ ପୋର୍ଟାଲ ମାଧ୍ୟମରେ ଏହି ବିଷୟରେ ସୂଚନା ପାଇପାରିବେ। ଏହା ସହିତ ଯଦି ନାମ ଏପର୍ଯ୍ୟନ୍ତ ପଞ୍ଜୀକୃତ ହୋଇନଥାଏ, ତେବେ ଆପଣ ଏକ ଅଭିଯୋଗ ମଧ୍ୟ କରିପାରିବେ।
ତ ଫ୍ରେଣ୍ଡ, ଏହି ଯୋଜନାରେ ଆପଣଙ୍କ ନାମ ଅଛି କି ନାହିଁ, ଚାଲନ୍ତୁ ଜାଣିବା।
କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ଏଠାରେ ପିଏମ୍ କିଷାନ ଲେଖିକି ବର୍ତ୍ତମାନ ସର୍ଚ୍ଚ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ପିଏମ୍ କିଷାନ ୱେବସାଇଟ୍ଟି ଖୋଲିଯାଇଛି। ତାପରେ ଏଠାରେ ପିଏମ୍ କିଷାନ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ଟି ଖୋଲିଯାଇଛି। ବର୍ତ୍ତମାନ ତଳକୁ ସ୍କ୍ରୋଲ୍ କରିକି ଆସନ୍ତୁ। ଏଠାରେ ଦେଖିପାରୁଥିବେ, ଆପଣଙ୍କର ଫାର୍ମର କର୍ଣ୍ଣରଟି ଆସିଯାଉଛି। ତାପରେ ଦେଖନ୍ତୁ, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଆସୁଛି। ତାପରେ ଏଡ଼ିଟ୍ ଆଧାର ଫେଲିୟର ରେକର୍ଡ଼ ଆସୁଛି। ତାପରେ ବେନିଫିସିଆରୀ ଷ୍ଟାଟସ୍ ଆସୁଛି। ତାପରେ status of the self registration ଆସୁଛି। ତାପରେ ବେନିଫିସିଆରୀ ଲିଷ୍ଟ ଆସୁଛି। ତ ଏଠାରେ ଆପଣମାନଙ୍କୁ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଠାରେ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିଦେଉଛି। ବର୍ତ୍ତମାନ ଏଠାରେ ଆପଣ ଦେଖିପାରୁଥିବେ, beneficiary list under PM କିଷାନ ଆସିଯାଉଛି। ତାପରେ ଏଠାରେ ଷ୍ଟେଟ୍ ଆସୁଛି। ତାପରେ district, sub district, block, village ଏହିସବୁ ଆସିଯାଉଛି। ତ ପ୍ରଥମେ ଏଠାରେ ଷ୍ଟେଟ୍କୁ ସିଲେକ୍ଟ କରନ୍ତୁ। ମୁଁ ଏଠାରେ ଦେଖନ୍ତୁ, ଷ୍ଟେଟ୍କୁ ସିଲେକ୍ଟ କରିଦେଉଛି। ତାପରେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠାରେ ଡିଷ୍ଟ୍ରିକ୍ଟକୁ ମଧ୍ୟ ସିଲେକ୍ଟ କରିଦେଉଛି। ତାପରେ ସବ୍ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠାରେ ସବ୍ ଡିଷ୍ଟ୍ରିକ୍ଟକୁ ମଧ୍ୟ ସିଲେକ୍ଟ କରିଦେଉଛି। ତାପରେ ଦେଖନ୍ତୁ, ଏଠାରେ ବ୍ଲକ୍ ଆସିଯାଉଛି। ବ୍ଲକ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ମୁଁ ଏଠାରେ ବ୍ଲକ୍କୁ ବି ସିଲେକ୍ଟ କରିଥିଲି। ବର୍ତ୍ତମାନ ଏଠାରେ ଭିଲେଜକୁ ସିଲେକ୍ଟ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠାରେ ମୋର ଭିଲେଜକୁ ସିଲେକ୍ଟ କରିଦେଉଛି। ତାପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଦେଖନ୍ତୁ, ମୁଁ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, serial number, farmer name, gender ଏହିସବୁ ଆସିଯାଉଛି, ଯେଉଁଟାକି ଆପଣଙ୍କର ପିଏମ୍ କିଷାନର ଅପଡ଼େଟ୍ ଲିଷ୍ଟ ଆସିଯାଇଛି। ଏଠାରେ ଆପଣମାନେ ଏହିଭଳି ଭାବରେ ଚେକ୍ କରିପାରିବେ। ଯଦି ଆପଣଙ୍କର ନାମ ପୂର୍ବ ତାଲିକାରେ ଥିଲା, କିନ୍ତୁ ଆପଣଙ୍କ ନାମ ଅପଡ଼େଟ୍ ତାଲିକାରେ ନାହିଁ, ତେବେ ଆପଣ ପିଏମ୍ କିଷାନଙ୍କ ହେଲ୍ପଲାଇନ୍ ନମ୍ବରରେ ଆପଣଙ୍କର ଅଭିଯୋଗ ମଧ୍ୟ ଦାଖଲ କରିପାରିବେ। ହେଲ୍ପଲାଇନ୍ ନମ୍ବରକୁ କଲ୍ କରନ୍ତୁ। ସରକାର ମଧ୍ୟ ଏହି ନମ୍ବର ସେୟାର କରିଛନ୍ତି, ଯାହାଦ୍ୱାରା କୃଷକମାନେ ସେମାନଙ୍କ ପାଣ୍ଠି ବିଷୟରେ ସୂଚନା ପାଇବା ପାଇଁ ସହଜ ହେବ। ଏହି ହେଲ୍ପଲାଇନ୍ ନମ୍ବରଟି ହେଉଛି 01124300606।
ସୋ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ।